ରାଜ୍ୟରେ ଖୋଲିଲା 46 ମିଶ୍ରଣ ସ୍କୁଲ। ପୂର୍ବରୁ ମିଶ୍ରଣ ହୋଇଥିବା 46ଟି ସ୍କୁଲ ଖୋଲିଲା। ଆଗକୁ ଆହୁରି 4 ମିଶ୍ରଣ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଢେଙ୍କାନାଳରେ ସର୍ବାଧିକ 22ଟି ସ୍କୁଲ ଅଛି। ଦେବଗଡ଼ରେ 10ଟି, ବରଗଡ଼ରେ 7ଟି, ଯାଜପୁରରେ 4ଟି, ଖୋର୍ଦ୍ଧାରେ 3ଟି ମିଶ୍ରଣ ସ୍କୁଲ ଖୋଲିଛି। ମିଶ୍ରଣ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। 7751 ସ୍କୁଲ ମିଶ୍ରଣ ନେଇ ଅନୁମୋଦନ ମିଳିଥିବା ବେଳେ 5630 ସ୍କୁଲ ମିଶ୍ରଣ ହୋଇଛି। ବଡ଼ ସୂଚନା, ରାଜ୍ୟରେ 46ଟି ମିଶ୍ରଣ ସ୍କୁଲ ଖୋଲିଛି। ପୂର୍ବରୁ ମିଶ୍ରଣ ହୋଇଥିବା 46 ସ୍କୁଲ ଖୋଲିଛି। ଆଗକୁ ଆହୁରି 4 ମିଶ୍ରଣ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଢେଙ୍କାନାଳରେ ସର୍ବାଧିକ 22ଟି ସ୍କୁଲ ରହିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ମିଶ୍ରଣ ସ୍କୁଲ ଖୋଲିଲା। ଦୀର୍ଘ ଦିନ ଧରି ଅନେକ ଜାଗାରେ ଡିମାଣ୍ଡ ହେଉଥିଲା କି ଯେଉଁ ସ୍କୁଲ ଗୁଡ଼ିକ ମିଶ୍ରଣ କରାଯାଇଛି ତାଙ୍କର ଷ୍ଟ୍ରେନ୍ଥ ଆଧାରରେ ପୁଣି ଥରେ ଖୋଲାଯାଉ। ବର୍ତ୍ତମାନ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ବାସ୍ତବରେ କେଉଁ କେଉଁ ଜିଲ୍ଲାରେ ଖୋଲିଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ସ୍କୁଲ ଖୋଲିବାର ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ନିଷ୍ପତ୍ତି ହୋଇଥିଲା କି ଯେଉଁ ସ୍କୁଲରେ କମ ଛାତ୍ରଛାତ୍ରୀ ରହିଛନ୍ତି, ଅର୍ଥାତ୍ ସେ ସ୍କୁଲକୁ ବନ୍ଦ କରାଯାଇ ପାଖ ସ୍କୁଲରେ ମଧ୍ୟ ତାକୁ ମର୍ଜର କରାଯାଇଥିଲା। ଏନେଇ ପୂର୍ବରୁ ସ୍କୁଲ ଗଣଶିକ୍ଷା ବିଭାଗର ନିଷ୍ପତ୍ତି କ୍ରମେ ଏଭଳି ମଧ୍ୟ 5630 ସ୍କୁଲକୁ ମଧ୍ୟ ମର୍ଜର କରାଯାଇଥିଲା। କିନ୍ତୁ ଏବେ ବି 7751 ସ୍କୁଲକୁ ମର୍ଜର ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛି। କିନ୍ତୁ ତା ଭିତରେ 5630 ସ୍କୁଲକୁ ମର୍ଜର କରାଯାଇଥିଲା, କାରଣ ଏଇ ସମସ୍ତ ସ୍କୁଲରେ ଆବଶ୍ୟକ ଅନୁସାରେ ମଧ୍ୟ ଛାତ୍ରଛାତ୍ରୀ ମାନେ ନଥିଲେ। ତେଣୁ ଏଠାରେ ମଧ୍ୟ ପାଖ ସ୍କୁଲକୁ ମଧ୍ୟ ଛାତ୍ରଛାତ୍ରୀ ମାନଙ୍କୁ ଟ୍ରାନ୍ସଫର କରାଯାଇ ସେ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଥିଲା, ଅର୍ଥାତ୍ ମର୍ଜର କରାଯାଇଥିଲା ପାଖ ସ୍କୁଲକୁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ବଢିଛନ୍ତି, ହୁଏତ ଯାତାୟାତରେ ମଧ୍ୟ ହୁଏତ ସମସ୍ୟା ହେଉଥାଇପାରେ, ଦୂର ମଧ୍ୟ ପଡୁଥାଇପାରେ, ଏଭଳି ହୁଏତ କିଛି କଥା ମଧ୍ୟ ରହିଛି। ସେଇ କ୍ରମରେ ପୁନଃ ଆବେଦନ ମଧ୍ୟ ପହଞ୍ଚିଥିଲା ଏବଂ ସରକାର ମଧ୍ୟ 46ଟି ସ୍କୁଲକୁ ବର୍ତ୍ତମାନ ରିଓପନ ପାଇଁ, ଅର୍ଥାତ୍ ସେ ମର୍ଜର ସ୍କୁଲକୁ ରିଓପନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍କୁଲ ମଧ୍ୟ ଖୋଲି ସାରିଛି। ଆଉ 4ଟି ସ୍କୁଲ ଏ ପ୍ରକ୍ରିୟାରେ ମଧ୍ୟ ରହିଛି। ପୁନଃ ଆଗକୁ ମଧ୍ୟ ଏ 4ଟି ମର୍ଜର ସ୍କୁଲ ମଧ୍ୟ ଖୋଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 46 ସ୍କୁଲ ଖୋଲିଛି, ଯେଉଁଥିରେ ଆପଣ ଦେଖିବେ 22ଟି ସ୍କୁଲ ରହିଛି ଢେଙ୍କାନାଳରେ, ଦେବଗଡ଼ରେ 10ଟି ମଧ୍ୟ ରହିଛି ଏବଂ ବରଗଡ଼ରେ 7ଟି ସ୍କୁଲ ରହିଛି, ଯାଜପୁରରେ 4ଟି ଏବଂ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ 3ଟି। କିନ୍ତୁ ଏବେ ବି ଦେଖିବେ ଯୋଉ ମର୍ଜର ସ୍କୁଲ ରହିଛି, ପାଖାପାଖି 5630 ମର୍ଜର ସ୍କୁଲ ରହିଛି। ତା ଭିତରେ ଆପଣ ଦେଖିବେ ସର୍ବାଧିକ ମଧ୍ୟ ସ୍କୁଲ ରହିଛି ଗଜପତି ଜିଲ୍ଲା 426 ରହିଛି ଏବଂ ସେଇଭଳି ଦେଖିବେ ବିଭିନ୍ନ ଜିଲ୍ଲାରେ ମଧ୍ୟ 30 ଜିଲ୍ଲାରେ ମଧ୍ୟ ମର୍ଜର ସ୍କୁଲ ମଧ୍ୟ ରହିଛି। ତ ଆଗାମୀ ସମୟରେ ଏ ସ୍କୁଲକୁ ସରକାର ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରନ୍ତି, ଯଦି ଗାଇଡଲାଇନ୍ସ ମଧ୍ୟ ଫୁଲଫିଲ କରୁଛି କିମ୍ବା ଯାହା ସ୍କୁଲ ଓ ଗଣଶିକ୍ଷା ବିଭାଗ ନିୟମ ରହିଛି ସେଇ ଅନୁସାରେ ଯଦି ପିଲା ହଉଛନ୍ତି, ତ ଆଗକୁ ମଧ୍ୟ ଖୋଲିବ। ଆଉ ଅଳ୍ପ ସମୟ ମଧ୍ୟରେ ସଂକ୍ରାନ୍ତରେ ମନ୍ତ୍ରୀ ମଧ୍ୟ ସୂଚନା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନେଇ ନିଷ୍ପତ୍ତି ହୋଇଛି, ଯୋଉ ମର୍ଜର ସ୍କୁଲ ଗୁଡ଼ିକ ଥିଲା, ପୂର୍ବରୁ ପିଲା କମ ପାଇଁ ସ୍କୁଲ ଗୁଡ଼ିକ ମର୍ଜର କରାଯାଇଥିଲା ପାଖ ସ୍କୁଲ ସହିତ। କିନ୍ତୁ ଯେତେବେଳେ ଆବଶ୍ୟକ ହୋଇଛି, ବର୍ତ୍ତମାନ ସ୍କୁଲର ହୁଏତ ପିଲା ସଂଖ୍ୟା ବଢିଛି କିମ୍ବା ଯେତେବେଳେ ଅନ୍ୟ ବିଭିନ୍ନ ଦିଗରୁ ଯେତେବେଳେ ଦାବି ଉଠୁଥିଲା, ସେ ତମାମ କଥାକୁ ବିଚାର କରି ହୁଏତ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପ୍ରାରମ୍ଭିକ ଭାବେ 46 ସ୍କୁଲ ମଧ୍ୟ ରିଓପନ ହେଇଛି, ଆଗକୁ ଆଉ 4 ଖୋଲିବ ଏବଂ ଯୋଉ 5630 ସ୍କୁଲ ଏବେ ବି ମର୍ଜର ରହିଛି, ହୁଏତ ଆଗାମୀ ସମୟରେ ଯଦି ସେ ଆବଶ୍ୟକୀୟ ନିୟମ ଫୁଲଫିଲ କରୁଛି, ହୁଏତ ଆଗାମୀ ସମୟରେ ସ୍କୁଲ ମଧ୍ୟ ରିଓପନ ହେଇପାରେ। କିନ୍ତୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ହୁଏତ ମନ୍ତ୍ରୀଙ୍କର କଣ ପ୍ରତିକ୍ରିୟା ଆସୁଛି, ତାପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ। ଗଣଶିକ୍ଷା ବିଭାଗ ତରଫରୁ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମିଶ୍ରଣ ସ୍କୁଲ ଗୁଡ଼ିକ ଭିତରୁ ଅନେକ ସ୍କୁଲ ପୁଣି ଥରେ ପୂର୍ବପରି ଖୋଲିବ। ଷ୍ଟ୍ରେନ୍ଥ ଅନୁଯାୟୀ ଦାବି ହେଉଥିଲା କି ସ୍କୁଲ ଖୋଲାଯାଉ, ତେଣୁ ସ୍କୁଲ ଖୋଲିବା ପାଇଁ ମଧ୍ୟ କିଛି ଜାଗାରେ ନିଷ୍ପତ୍ତି ହୋଇଛି। ଏମିତି 46ଟି ମିଶ୍ରଣ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପୁଣି ଥରେ ଫେରିବା।